ନବରଙ୍ଗପୁର ପୌର ପରିଷଦରେ ବିଜେପିର ବାଜିମାତ। ନବରଙ୍ଗପୁର ପୌର ପରିଷଦ ଅଧ୍ୟକ୍ଷ ଭାବେ ବିଜେପି ପ୍ରାର୍ଥୀ କୁନୁ ନାୟକ 2000 ଭୋଟରେ ବିଜୟୀ ହୋଇଛନ୍ତି। କୁନୁ ନାୟକ ନିଜ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଭୀମ ହରିଜନଙ୍କୁ 2000 ଭୋଟରେ ପରାଜିତ କରିଛନ୍ତି। ନବରଙ୍ଗପୁର ପୌର ପରିଷଦରେ 24,785 ଭୋଟରଙ୍କ ମଧ୍ୟରୁ 17,213 ଭୋଟ ପୋଲିଂ ହୋଇଥିଲା। ସେଥିମଧ୍ୟରୁ ବିଜେପି ପ୍ରାର୍ଥୀ କୁନୁ ନାୟକ 8984 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ଭୀମ ହରିଜନ 6944 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ନୀଲମ ହରିଜନ 829 ଖଣ୍ଡ ଭୋଟ ଓ ସ୍ୱାଧୀନ ପ୍ରାର୍ଥୀ ସାଗର ନାୟକ 281 ଖଣ୍ଡ ଭୋଟ ପାଇଛନ୍ତି। ନୋଟାରେ 216 ଖଣ୍ଡ ଭୋଟ ଯାଇଛି। ବିଜୟୀ ପରେ ଅଧ୍ୟକ୍ଷ କୁନୁ ନାୟକ ପୌର ପରିଷଦର ବିକାଶ କରାଯିବ ବୋଲି କହିଛନ୍ତି। ସେହିଭଳି 17 ଗୋଟି ୱାର୍ଡରେ ବିଜେଡି 9, ବିଜେପି 6, ସ୍ୱାଧୀନ 2ଟି ବିଜୟୀ ହୋଇଛନ୍ତି।
ଜୟ ମା ଭଣ୍ଡାର ଘରଣୀ। ସମସ୍ତ ନବରଙ୍ଗପୁର ସହରବାସୀଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କ ଦ୍ୱାରା ହିଁ ଆଜି ବିଜେପି ପ୍ରାର୍ଥୀ ପଦ୍ମଫୁଲ ଚିହ୍ନରେ ଛିଡ଼ା ହୋଇ ଆଜି ଚେୟାରମ୍ୟାନରେ ବିଜୟୀ ହୋଇଛି। ଏଣୁ ସମସ୍ତଙ୍କୁ ମୋର ନମସ୍କାର। ନବରଙ୍ଗପୁର ମ୍ୟୁନିସିପାଲିଟିର ଯେକୌଣସି ପ୍ରକାର କାମ ରହିବ, ପ୍ରତ୍ୟେକ କାମ ଆପଣମାନଙ୍କ ପାଖରେ କିପରି ପହଞ୍ଚି ପାରିବ, ତାହା ମୋର ଲକ୍ଷ୍ୟ ରହିବ। ଓ ପ୍ରତ୍ୟେକ ଯେତିକି ଆମର ନବରଙ୍ଗପୁର ସହରର ପୋଖରୀ ଅଛି, ପ୍ରତ୍ୟେକ ପୋଖରୀରେ କିପରି ତାହା ସଫା ଓ ସୁନ୍ଦର ହୋଇ ରହିବ ଓ ପ୍ରତ୍ୟେକ ନାଳ ନର୍ଦ୍ଦମା କିପରି ସୁନ୍ଦର ଭାବେ ଦିଶିବ, ଏହା ମୋର ଲକ୍ଷ୍ୟ ରହି ଆଗକୁ କାମ ବଢ଼ାଇବି ବୋଲି ମୋର ଅନୁରୋଧ। ମାନେ ଯେଉଁ ଆଶା ନେଇକରି ମୋତେ ଭୋଟ ଦେଇଛନ୍ତି, ସେହି ଆଶା, ଆପଣଙ୍କର ଆଶା ପୂର୍ଣ୍ଣ କରିବି ବୋଲି ମୋର ବହୁତ ଆଶା ଅଛି ଓ ନିଶ୍ଚୟ କରିବି ଏହା।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।